ଆମେ ଯେତେବେଳେ ବଡ଼ ବିତର୍କ କରୁଛେ, ଉପକୂଳରେ ପ୍ରକୃତରେ କିଏ କେତେ ଆସନ ପାଉଛି, ସଂଖ୍ୟା ଗଣିତକୁ ନେଇକି ଆଲୋଚନା କରୁଛେ, ତା ସହିତ ଗୋଟେ ଯୋଉ ପ୍ରଚାରର ଯୋଉ ତରିକା ଆମେ ଦେଖିଲୁ ତାର ପ୍ରକୃତରେ କ'ଣ ପ୍ରଭାବ ପଡ଼ିପାରେ ଏବଂ ଏଇ ବଡ଼ ବିତର୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ମଧ୍ୟ ରହିପାରେ। ଓମ୍ ପ୍ରକାଶ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ବିଜେପି ପକ୍ଷରୁ କହିବା କଥା, ଲୋକଙ୍କ ଭିତରେ ଗୋଟେ ମୋଦି ସ୍ରୋତ ଲୋକଙ୍କ ଭିତରେ ରହୁଛି, ଗୋଟେ ଅଣ୍ଡର କରେଣ୍ଟ ରହୁଛି ଏବଂ ଓଡ଼ିଶାରେ ଦେଖିବା କି ଏଥର ଦେଖିବା କି ଭାରତୀୟ ଜନତା ପାର୍ଟି ସପକ୍ଷରେ ସରକାର ଯିବ ବୋଲି ତା ମଧ୍ୟ ମତ ମଧ୍ୟ ରଖୁଛନ୍ତି। କିଛି ସମୟ ପୂର୍ବରୁ ଦିଲ୍ଲୀପ ବାବୁ ମଧ୍ୟ କହୁଥିଲେ, ଆପଣ ମଧ୍ୟ କହୁଛନ୍ତି କି ଆମ ଦଳ ଏଥର ନିଶ୍ଚିତ ଭାବରେ ବହୁମତ ହାସଲ କରିବ। ତ ୟାର ଭିତରେ ଲୋକ ପ୍ରକୃତରେ ଟିକେ କନଫ୍ୟୁଜନ ରହୁନଥିବେ କି?
କୌଣସି ଲୋକଙ୍କର କୌଣସି କନଫ୍ୟୁଜନ ନାହିଁ।
ହୁଁ
ଲୋକ ନିଷ୍ପତ୍ତି ନେଇ ଆସିଛନ୍ତି 24 ବର୍ଷ ଧରି ଯେ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ଶାନ୍ତିରେ, ଖୁସିରେ, ସୁଖରେ ଓଡ଼ିଶାରେ ଅଛୁ। ସମାନ ନିଷ୍ପତ୍ତି ମଧ୍ୟ 24 ନିର୍ବାଚନର ଗତ 3ଟି ପର୍ଯ୍ୟାୟରେ ନେଇସାରିଛନ୍ତି। ଆଗାମୀ ଚତୁର୍ଥ ପର୍ଯ୍ୟାୟ ଜୁନ୍ 1 ତାରିଖ ଦିନ ମଧ୍ୟ ସମାନ ନିଷ୍ପତ୍ତି ନେବେ।
ହୁଁ
କାରଣ ଲୋକ ଜାଣିଛନ୍ତି, ଯଦି ଲୋକଙ୍କ ପାଇଁ ଗୋଟିଏ ସରକାର କାମ କରୁଥାଏ ତାହା ହେଉଛି ବିଜୁ ଜନତା ଦଳ। ଲୋକଙ୍କ ପାଇଁ ଯଦି ଗୋଟିଏ ବ୍ୟକ୍ତି କାମ କରୁଥାଏ ସେଇ ବ୍ୟକ୍ତି ହେଉଛନ୍ତି ନବୀନ ପଟ୍ଟନାୟକ।
ହୁଁ
ତେଣୁ ଲୋକଙ୍କ ମନରେ କୌଣସି କନଫ୍ୟୁଜନ୍ ନାହିଁ। ଏକତରଫା ମୁଁ ଯାହା କହୁଥିଲି, ପ୍ରତ୍ୟେକ ନିର୍ବାଚନଠୁ ଆପଣ ଦେଖିବେ ଏ ନିର୍ବାଚନ ରେକର୍ଡ ସଂଖ୍ୟକ ବିଜୟ ଲାଭ କରିବ ବିଜୁ ଜନତା ଦଳ ସପକ୍ଷରେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ହୁଁ
ସେ ସମାନ କଥା ମଧ୍ୟ ଆମେ ଜୁନ୍ 4 ତାରିଖ ଦିନ ଦେଖିବା ସମସ୍ତେ।
ଦିଲ୍ଲୀପ ବାବୁ।
ଓଡ଼ିଶାବାସୀ ଆଉ ଭ୍ରମରେ ନାହାନ୍ତି। ତାଙ୍କୁ ଭ୍ରମିତ କରାଇକି ରଖାହେଇଥିଲା ଏବଂ ନୀଳ ବିଜ୍ଞାପନରେ ଯେଉଁଭଳି ଭାବରେ ଭ୍ରମିତ କରାଯାଉଥିଲା ଏବଂ ଲୋକେ ଅନୁଭବ କଲେଣି କିଭଳି ଭାବରେ ତାଙ୍କ ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସିଏ ମୁଖ୍ୟମନ୍ତ୍ରୀ ମାନେ ରିମୋଟରେ ଚାଲୁଛନ୍ତି ଏବଂ ସିଏ ଯଦି ଜଣେ ମାନେ ପ୍ରକୃତ ଯେଉଁ ଓଡ଼ିଆଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ଓଡ଼ିଆ ଯୁବଙ୍କୁ ନିଯୁକ୍ତି ଦେଇପାରୁନାହାନ୍ତି, ମାନେ ରତ୍ନଭଣ୍ଡାର ଚାବି ବି ଏବେ ପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ସୁରକ୍ଷା ହେଇପାରୁନାହିଁ।
ହୁଁ
ତେଣୁ ଲୋକେ ମନ ପରିବର୍ତ୍ତନ କରିଛନ୍ତି। ଆଉ ରିମୋଟ ମୁଖ୍ୟମନ୍ତ୍ରୀ ନୁହେଁ, ଆଉ ଓଡ଼ିଶାରେ ବିଜେପି ସରକାର ହେବ ଏବଂ ପୁଣି ଥରେ ମୋଦି ସରକାର ହେବ।
ଓମ୍ ପ୍ରକାଶ ବାବୁ, ଏ ପ୍ରସଙ୍ଗ ଭୋଟରେ ପ୍ରତିଫଳିତ ହେବ କି ନାହିଁ?
ଭାରତୀୟ ଜନତା ପାର୍ଟି ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ସେମାନଙ୍କ ପାଇଁ ନୂଆ ନୁହଁ।
ହୁଁ
ସେମାନେ ବହୁତ ଥର ବାରମ୍ବାର ଏହା ପ୍ରମାଣିତ ହେଇସାରିଛି ଯେ ସେମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରନ୍ତି ଏବଂ ସେଥିରେ ଦାନା ନ ଧରିଲେ ହିଂସାକାଣ୍ଡ ରଚାନ୍ତି।
ଓଡ଼ିଶାର ଯୁବକ ଦାଦନ ଖଟିବା ପାଇଁ ଯାଉଛି ଏବଂ ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀ ଜିଲ୍ଲାରୁ ଯୁବକ ଆଜି ଦାଦନ ଖଟିବା ପାଇଁ ଯାଉଛି, ସେଇଟା କ'ଣ ପ୍ରସଙ୍ଗ ନୁହେଁ?
ସେଇ କଥା ସମସ୍ତେ ଜାଣିଛନ୍ତି ଆଜ୍ଞା, ସେଇ କଥା ସମସ୍ତେ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ଉତ୍ତର ଦଉ ଯୋଉ କଥା 2014 ନିର୍ବାଚନରେ ଆପଣ କହିଥିଲେ ଯେ ଆଜ୍ଞା ପେଟ୍ରୋଲ ଡିଜେଲ ରେଟ୍ ଆପଣ କମ୍ କରିଦେବେ, କମେଇ ପାରିଲେ କି?
ଆଜି ପାଣି ପିଇବା ପାଣି ପହଞ୍ଚି ପାରୁନି, ତାହା କ'ଣ ପ୍ରସଙ୍ଗ ନୁହେଁ? ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି, କ'ଣ ପ୍ରସଙ୍ଗ ନୁହେଁ? ଆଜି ଡାକ୍ତରଖାନା ଡାକ୍ତର ନାହାନ୍ତି, କ'ଣ ସେଇଟା ପ୍ରସଙ୍ଗ ନୁହେଁ?
ଆପଣ କହିଥିଲେ ଯେ ଗ୍ୟାସ୍ ରେଟ୍ 500 ଟଙ୍କାରେ ଦେବୁ, ଦେଇପାରିଲେ କି?
ନା ଆଜି ଏ କ'ଣ ପ୍ରସଙ୍ଗ ନୁହେଁ? ଆଜି ଅଟୋରେ ଖଟରେ ଆଜି ରୋଗୀ ବୁହାଉଛି, ତାହା କ'ଣ ପ୍ରସଙ୍ଗ ନୁହେଁ?
ଆପଣ କହିଥିଲେ 15 ଲକ୍ଷ ଆକାଉଣ୍ଟକୁ ଦେବୁ, ଦେଇପାରିଲେ କି? ଆପଣ କହିଥିଲେ ଯେ ଡାକ୍ତର ସଂଖ୍ୟା ପୂରଣ କରିଦେବୁ, କରିପାରିଲେ କି?
ଡାକ୍ତର ଆଜି ମେଡିକାଲ
ଆପଣ କହିଥିଲେ ଯେ 13 ଲକ୍ଷ ଚାକିରି ଦେବୁ, ଦେଇପାରିଲେ କି? ଆପଣ କହିଥିଲେ 2 କୋଟି ନିଯୁକ୍ତି ଦେବୁ, ଦେଇପାରିଲେ କି?
ନା, ଆମେ ସମଗ୍ର ଭାରତ ବର୍ଷରେ ଯେତିକି ପ୍ରଧାନମନ୍ତ୍ରୀ ମୋଦି 10 ବର୍ଷରେ କରିଛନ୍ତି, ତମେ 25 ବର୍ଷରେ କରିପାରିନାହ, ସେଇଥିପାଇଁ ଲୋକେ ବିଦା କରିବେ।
ଆଜି ସେଇ କଥା ସାରା ଭାରତ ବର୍ଷ ପଚାରୁଛି ଆଜ୍ଞା, ଭାରତ ବର୍ଷ ପଚାରୁଛି ଆଜି ଯେ ଭାରତୀୟ ଜନତା ପାର୍ଟି ଜୁମଲାଙ୍କର ପାର୍ଟି, ଭାରତୀୟ ଜନତା ପାର୍ଟି ଏଇଭଳିଆ ଗୋଟେ ପାର୍ଟି ଯାହା ଉପରେ କେହି ବିଶ୍ୱାସ କରିପାରୁନାହାନ୍ତି ଆଜ୍ଞା।
ଆଜି ଓଡ଼ିଶାକୁ ଜଣେ ଅର୍ବାଚୀନ ତାମିଲନାଡୁ ବ୍ୟକ୍ତି ହାତରେ ଟେକି ଦିଆଯାଇଛି ଏବଂ 2-4 ଜଣ ତାମିଲନାଡୁ ବ୍ୟକ୍ତିଙ୍କ ହାତରେ ଓଡ଼ିଶାକୁ ଟେକି ଦିଆଯାଇଛି, ଓଡ଼ିଶାର ଅସ୍ମିତାକୁ ଟେକି ଦିଆଯାଇଛି।
ଯେଉଁମାନେ ଯାଇଛନ୍ତି କେତୋଟି ସଂସ୍ଥାକୁ ଆପଣ ବିକ୍ରି କରିସାରିଲେଣି ଆଜ୍ଞା, କେତୋଟି ଓଡ଼ିଶା ତା ନ୍ୟାଯ୍ୟ ଦାବି ପାଇପାରିଲା କି? କୋଇଲା ରୟାଲିଟି ଆଜି ପର୍ଯ୍ୟନ୍ତ ଆପଣ ବଢ଼େଇ ପାରିଲେ? ଆପଣ ଓଡ଼ିଶାର ନ୍ୟାଯ୍ୟ ଦାବି ଟେଲିକମ୍ୟୁନିକେସନ କରିପାରିଲେ?
ଆଜି ଡିଏମଏଫ ଫଣ୍ଡ ହଉ, କୋଇଲା ରୟାଲିଟି ହଉ, ଯୋଉଟା ଶାଗ ମାଛ ଦରରେ ଦଉଥିଲେ, ତାକୁ କିନ୍ତୁ ଆଜି କେନ୍ଦ୍ର ସରକାରଙ୍କ ନୀତି ଏବଂ ନୀତି ଆୟୋଗ କାରଣରୁ ଆଜି ଓଡ଼ିଶା ବହୁତ ପାଉଛି।
ଓଡ଼ିଶାର ନ୍ୟାଯ୍ୟ ଦାବି ବ୍ୟାଙ୍କିଂ ସେକ୍ଟର କରିପାରିଲେ? ତେଣୁ ଓଡ଼ିଶାକୁ ଯଦି କିଏ ଅବହେଳା କରିଛି ତାହା ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ସେଇ କଥା ସମସ୍ତେ ଜାଣିଛନ୍ତି।
ତେଣୁ
ଭାରତୀୟ ଜନତା ପାର୍ଟିର କହିବା କଥା କରିବା କାମ ଭିନ୍ନ ଧରଣର। ତେଣୁ ବିଜେପି ଉପରେ କାହାର ଭରସା ନାହିଁ। ଯେଉଁମାନେ ଆସିକି ଏଠି କହୁଛନ୍ତି ପରିବ୍ରାଜକ ହେଇକିରି ଯୋଗୀ ଆଦିତ୍ୟନାଥ ଆସି କହିବେ ଅହିଂସାର କଥା, ଯିଏ ହଥରସରେ ଗାଡ଼ି ମଡ଼େଇ ଦେଇଥିଲେ, ଯିଏ କୃଷକ ଉପରେ ଗାଡ଼ି ଚଢ଼େଇ ଦେଇଥିଲେ, ଯିଏ ସେଠି ସ୍ୱାମୀ ଚିନ୍ମୟାନନ୍ଦଙ୍କୁ ଘଣ୍ଟ ଗୋଡ଼େଇଥିଲେ, ସିଏ ଆସିକି ଓଡ଼ିଶାରେ କହିବେ। ହିମନ୍ତ ବିଶ୍ୱ ଶର୍ମା ଆସି ଅପାରଗ ମୁଖ୍ୟମନ୍ତ୍ରୀ, ଯାହାକୁ ଦିନେ ବିଜେପି ଗାଳି କରୁଥିଲା, ସେ କଂଗ୍ରେସରେ ଥିଲାବେଳେ, ସିଏ କଂଗ୍ରେସରେ ଥିଲାବେଳେ ବିଜେପି ଗାଳି କରୁଥିଲା, ଏବେ ବିଜେପି ତାଙ୍କୁ ରେଡ୍ କାର୍ପେଟ କରୁଛନ୍ତି ଆଜ୍ଞା।
ଅପାରଗ ମୁଖ୍ୟମନ୍ତ୍ରୀ, ଅପାରଗ ମୁଖ୍ୟମନ୍ତ୍ରୀ କି ନାହିଁ, ଏବଂ ଯିଏ ମାଇକ୍ରୋଫୋନ ଧରି ପାରୁନାହାନ୍ତି, ଯିଏ ଜଣେ ପ୍ରମ୍ପଟିଂ କଲେ କହୁଛନ୍ତି, ସେଭଳି ଲୋକକୁ ଅପାରଗତା କଣ କୁହାଯିବ?
ସେଇ କଥା ସମସ୍ତେ ଜାଣୁଛନ୍ତି। ବିଜେପିର ଦୋମୁହାଁ ଚରିତ୍ରକୁ, ତାଙ୍କର ଯୋଉ ହିଂସାକାଣ୍ଡ, ତାଙ୍କର ଯୋଉ ରକ୍ତମୁଖା ଚେହେରା, ସେ କଥା ଆଜ୍ଞା ସମସ୍ତେ ଜାଣୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ହେଉଛି, ଆପଣ ସେଠି ପ୍ରଶାନ୍ତ ଜଗଦେବକୁ ଘଣ୍ଟ ଘୋଡ଼ଉଛନ୍ତି ଆଜ୍ଞା।
ଏ ତ ଜଣେ ପ୍ରମାଣିତ ହେଇଛି। ଜଣେ ଓଡ଼ିଶା ଲୋକେ ଦେଖିଲେଣି କିଭଳି ଭାବରେ ଜଣେ ମୁଖ୍ୟମନ୍ତ୍ରୀ ଆଉ ଜଣଙ୍କ ରିମୋଟରେ ପରିଚାଳିତ ହେଉଛି, ଆଉ ଜଣେ ମାଇକ୍ରୋଫୋନ ଧରୁଛି, ଆଉ ଜଣେ ପ୍ରମ୍ପଟିଂ କରୁଛି, ଏବଂ ଆଜି ମଧ୍ୟ ଶାସନର ମୁଖ୍ୟ ହେଇଛି ଯେ ପାଣ୍ଡିଆନ ମୁଖ୍ୟ ବର୍ତ୍ତମାନ ଶାସନର ମୁଖ୍ୟ ହେଇଛନ୍ତି।
ଏଇ କଥା ସମସ୍ତେ ଜାଣିଛନ୍ତି ଯେ ବିଜେପିର ଅନ୍ୟ ନାମ ହେଉଛି ଜୁମଲା।
ଏ କଥା ଓଡ଼ିଶା ଲୋକେ ଦେଖୁଛନ୍ତି, ଓଡ଼ିଶା ଲୋକେ ଜାଣି ସାରିଲେଣି।
ବିଜେପି ହେଉଛି ତାର ଅର୍ଥ ହେଲା ରକ୍ତପାତ, ହିଂସାକାଣ୍ଡ, ସେଇ ଆଧାରରେ ସେମାନେ ଯାଆନ୍ତି।
ତୁମେ ଯେତେ କହିଲେ ବି, ଯେତେ ବିଜୁ ଜନତା ଦଳ ବାଲା କହିଲେ ବି, ତମେ ସେଇ ଯୋଉ ଲୋକେ ବିଶ୍ୱାସ କରିବେ ନାହିଁ।
ଓଡ଼ିଶାବାସୀ ଶାନ୍ତିପ୍ରିୟ, ଓଡ଼ିଶାବାସୀ ଶାନ୍ତିରେ ବିଶ୍ୱାସ କରନ୍ତି, ଓଡ଼ିଶାବାସୀ ପ୍ରଗତିରେ ବିଶ୍ୱାସ କରନ୍ତି, ଓଡ଼ିଶାବାସୀ ନବୀନ ପଟ୍ଟନାୟକ ନେତୃତ୍ୱକୁ ବିଶ୍ୱାସ କରନ୍ତି, ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଭଲ ପାଆନ୍ତି।
ଲୋକେ ଏବେ ପରିବର୍ତ୍ତନ ଚାହାନ୍ତି ଏବଂ ଲୋକେ ପରିବର୍ତ୍ତନ କରିବେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହବ।
ସେଇ ଆଧାରରେ ଆମେ ଯାଉଛୁ, ସେଇ ଅନୁସାରେ ହିଁ ଆମେ ପାଇବେ ଆଜ୍ଞା।
ବିଜୁ ଜନତା ଦଳର ଏକ୍ସପାୟାର ଡେଟ୍ 4 ତାରିଖ ହବ।
ଏମିତି କେତେ ଆଜ୍ଞା, ସେ ତ ମୁଁ କଂସାରୀ ଘରର ପାରା, ମତେ କୁଲା ଡାଉଁ ଡାଉଁ ଡରା।
4 ତାରିଖ ଦିନ ଏକ୍ସପାୟାର ଡେଟ୍। ଏ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ସାରା ଓଡ଼ିଶାରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି।
ବିଜେପିର କେତେ ଏକ୍ସପାଇରି ଦେଖିଛୁ, କେତେ ମିଶନ 120 ଦେଖିଛୁ, ସବୁ କଥା ଓଡ଼ିଶାବାସୀ ଦେଖିଛନ୍ତି।
ଓକେ, ଠିକ ଅଛି। ତେବେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଇଏ କୁହାଯାଉଛି ଉପକୂଳର ଗୋଟେ ନିର୍ଣ୍ଣାୟକ ଲଢ଼େଇ ହେବ, ଯେହେତୁ ଜୁନ୍ 1ରେ ରାଜ୍ୟର ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି। 6 ଲୋକସଭା ଏବଂ 42 ବିଧାନସଭା ଆସନରେ ଭୋଟ ପଡ଼ିବ ଏବଂ ଇଏ ଶେଷ ପର୍ଯ୍ୟାୟରେ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ମଧ୍ୟ ହେଉଛି। ଆଜ୍ଞା, ଅତି ଲାଷ୍ଟ କମେଣ୍ଟ, ଅତି ସଂକ୍ଷେପରେ। ହଁ,
ଗୋଟିଏ ଜିନିଷ ଖାଲି 10 ସେକେଣ୍ଡରେ ସାରିବି।
ହୁଁ
ଓଡ଼ିଶାବାସୀ ଏତେ ବୋକା ନୁହନ୍ତି ଯେ ବଣସାର ଓ ଓଲୁଅ ଭିତରେ ତଫାତ ବୁଝିପାରିବେନି।
ହୁଁ ହୁଁ
ଉଭୟ ଦଳ ପରସ୍ପର ଭିତରେ ଏ ଯେଉଁ ସଲାକୁସ୍ତି ଚାଲିଛି ଇଏ କିଛି ନୁହେଁ, ଓଡ଼ିଶାବାସୀ ସବୁ ଜାଣିଛନ୍ତି। ଏଠି ଓଡ଼ିଶାରେ ଗୋଟିଏ ସରକାର ଦୀର୍ଘ ଦିନ ଧରି ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାରକୁ ଗଣତି ମଣତି କରିବା ପାଇଁ ପଛଘୁଞ୍ଚା ଦେଲାବେଳେ ସେଠି ଉତ୍ତରାଖଣ୍ଡରେ ଯେଉଁ ବିଜେପି ସରକାର ଅଛି ସେଥିରେ କେଦାରନାଥଙ୍କ ମନ୍ଦିରରେ ତାଙ୍କର ବି ମହାଦେବ ଦେବଦେବ ମହାଦେବଙ୍କର ଯେଉଁ ସ୍ୱର୍ଣ୍ଣ ଆଭୂଷଣ ସେ ପିତ୍ତଳରେ ପରିଣତ ହେଇଗଲାଣି।
ହୁଁ ଠିକ,
ସେଠି ତାଙ୍କର ସାଧୁସନ୍ଥ ଏବଂ ତାଙ୍କର ମନ୍ଦିର ଟ୍ରଷ୍ଟ ବୋର୍ଡ ନେଇକରି ଅନେକ ଲୋକ ତା ପାଇଁ କମ୍ପ୍ଲେନ୍ କରୁଛନ୍ତି।
ଓକେ,
ସିଏ ସେଠି ତାକୁ କଭର ଅପ୍ କରୁନାହାନ୍ତି, ଏ ଘଟଣା ଘଟିଲା କେମିତି, କେଦାରନାଥ ମନ୍ଦିରରେ ତାଙ୍କର ସ୍ୱର୍ଣ୍ଣ ଆଭୂଷଣ ଯାଇକି ସେ ପିତ୍ତଳରେ କେମିତି ପରିଣତ ହେଇଗଲା।
ହୁଁ
ଉଭୟ ଦଳର ଚାଲିଚଳନ ଚରିତ୍ର ଆଜ୍ଞା ଖୁବ୍ ସିମିଲାରିଟି ଅଛି, ତେଣୁକରି ଏଠି ଲୋକ ସବୁ ବୁଝୁଛନ୍ତି।
ହୁଁ
ସେଥିପାଇଁ ମୁଁ କହିଲି ପରିବର୍ତ୍ତନ ବାହକ ହେବ କେବଳ କଂଗ୍ରେସ।
ଓକେ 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 ଓକେ। ଏତେ ନିଶ୍ଚିତ ଭାବରେ ଦେଖିବା କି ଜୋରଦାର ଲଢ଼େଇ ହେବ ଶେଷ ପର୍ଯ୍ୟାୟରେ ଉପକୂଳରେ ଲଢ଼େଇ ଜୋରଦାର, କିନ୍ତୁ ଆସନରେ ଦେଖିବା କି କିଏ ବାଜିମାତ କରୁଛି ତାହା 4 ତାରିଖରେ ହିଁ ସ୍ପଷ୍ଟ ହୋଇଯିବ।
ଉତ୍ତରାଖଣ୍ଡରେ ଯେଉଁ ବିଜେପି ସରକାର ଅଛି ସେଥିରେ କେଦାରନାଥଙ୍କ ମନ୍ଦିରରେ ତାଙ୍କର ବି ମହାଦେବ ଦେବଦେବ ମହାଦେବଙ୍କର ଯେଉଁ ସ୍ୱର୍ଣ୍ଣ ଆଭୂଷଣ ସେ ପିତ୍ତଳରେ ପରିଣତ ହେଇଗଲାଣି।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ, ପ୍ରଶାନ୍ତ ବାବୁ, ଡକ୍ଟର ନଳିନ ପାତ୍ର ଥିଲେ, ଓମ ପ୍ରକାଶ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସେଠି ତାଙ୍କର ସାଧୁସନ୍ଥ ଏବଂ ତାଙ୍କର ମନ୍ଦିର ଟ୍ରଷ୍ଟ ବୋର୍ଡ ନେଇକରି ଅନେକ ଲୋକ ତା ପାଇଁ କମ୍ପ୍ଲେନ୍ କରୁଛନ୍ତି।
ସମୟ ଶେଷ ହୋଇଛି ଆମର ବଡ଼ ବିତର୍କକୁ ଏଇଠି ରଖିବା। ନମସ୍କାର।
ସିଏ ସେଠି ତାକୁ କଭର ଅପ୍ କରୁନାହାନ୍ତି।
ଆଇନଗତ ଏମ୍ଏସ୍।
ଶକ୍ତିକୁ ବନ୍ଦ କରିବାକୁ ବିଜେପି ଇସ୍ତାହାର ଘୋଷଣା କରିଛି। ବିଜେପି ସରକାରକୁ ଆସିଲେ ମିଶନ ଶକ୍ତି ବନ୍ଦ କରିବେ। ନିର୍ବାଚନ ଇସ୍ତାହାରରେ ମିଶନ ଶକ୍ତିକୁ ବନ୍ଦ କରିବାକୁ ବିଜେପି କହିଛି। ମିଶନ ଶକ୍ତିକୁ ବନ୍ଦ କରିବାକୁ ବିଜେପି ଷଡ଼ଯନ୍ତ୍ର କରୁଛି। ବିଏସକେୱାଇ ବନ୍ଦ କରି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ବିଜେପି ଇସ୍ତାହାର ଘୋଷଣା କରିଛି। ଆୟୁଷ୍ମାନ ଭାରତ କେବଳ ବିପିଏଲ ପରିବାର ପାଇଁ, କିନ୍ତୁ ବିଏସକେୱାଇ ଯୋଜନା ସମସ୍ତଙ୍କ ପାଇଁ। ରାଜ୍ୟର 90% ଲୋକ ସୁବିଧା ପାଉଛନ୍ତି। ଆଗକୁ ବିଏସକେୱାଇ ନବୀନ କାର୍ଡରେ ସମସ୍ତଙ୍କୁ ସାମିଲ କରାଯିବ। ଯୁବ କ୍ଷେତ୍ରକୁ ଗୁରୁତ୍ୱ ଦେଇ ନବୀନ ସରକାର 5T school, 5T college, ଯୁବ ବଜେଟ୍ ବ୍ୟବସ୍ଥା କରିଛନ୍ତି। 98% ପିଲାଙ୍କ ପାଇଁ ନୂଆ ଓ ଛାତ୍ରବୃତ୍ତି ଯୋଜନା ଆରମ୍ଭ ହୋଇଛି। ଯୁବକଙ୍କ ପାଇଁ ବିଜେପି ଇସ୍ତାହାରେ କିଛି ନଥିବା ବେଳେ ଏହାକୁ ବନ୍ଦ କରିବାକୁ ଯୋଜନା କରୁଛି ବିଜେପି। ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ପରିଚୟ ପାଇଁ ଏସଡିସି ଗଠନ କରିଛନ୍ତି। ଡବଲ ଇଞ୍ଜିନ୍ ଚାଲିଥିବା ରାଜ୍ୟରେ ଅଧିକ ଆଦିବାସୀ ଥାଇ ବି ଏସଡିସି ଗଠନ କରାଯାଇ ନାହିଁ। ବିଜେପି ସରକାରକୁ ଆସିଲେ ଏହାକୁ ବନ୍ଦ କରିବେ। ଡବଲ ଇଞ୍ଜିନ୍ ସରକାର ଥିବା ରାଜ୍ୟରେ ଶାନ୍ତି ନାହିଁ, ଓଡ଼ିଶାରେ ଶାନ୍ତି ଅଛି, ଓଡ଼ିଶାରେ ଦାଦା ବଟି ନାହିଁ। କିନ୍ତୁ ବିଜେଡିରୁ ବିଦା ହୋଇଥିବା ଅନେକ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ବିଜେପି ନିଜ ଦଳରେ ସାମିଲ କରିଛି। ବିଜେଡିର ମାଗଣା ବିଦ୍ୟୁତ ଘୋଷଣା ପରେ ବିଜେପିକୁ କରେଣ୍ଟ ଲାଗିଛି। ବିଜେପି ସୋଲାର ବ୍ୟବସ୍ଥାରେ ବିଦ୍ୟୁତ ଯୋଗାଇବା କଥା କହୁଛି। ରନ୍ଧନ ଗ୍ୟାସ ମାଗଣାରେ ଯୋଗାଇବା କଥା କହି ବାରମ୍ବାର ଦର ବଢ଼ାଇ ଚାଲିଛି। ଏଲପିଜି ଗ୍ୟାସ ପରି ବିଜେପିର ସୋଲାର ବିଦ୍ୟୁତ ଘୋଷଣା ଏକ ବଡ଼ ଜୁମଲା। ଚାଷୀଙ୍କ ପାଇଁ 3100 ଟଙ୍କା ଏମଏସପି ବଡ଼ ଜୁମଲା। ଏମଏସପି ବୃଦ୍ଧି କେନ୍ଦ୍ର ବିଚାରାଧୀନ ହୋଇଥିଲେ ବି 10 ବର୍ଷ ଧରି ଚାଷୀଙ୍କ କଥା ଚିନ୍ତା କରିନଥିଲା ବିଜେପି। ଏବେ ନିର୍ବାଚନ ପାଇଁ ଚାଷୀଙ୍କ କଥା ମନେ ପଡୁଛି। ସୁଭଦ୍ରା।